ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଦେବତା ବା ଦେବୀ ଇଷ୍ଟଦେବ ବା ଇଷ୍ଟଦେବୀ ରୂପରେ ପରିଚିତ, କେଉଁ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ଦେବାଦେବୀଙ୍କର ଆରାଧନା କଲେ ସେମାନଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଏବଂ 9ଟି ଗ୍ରହକୁ ନେଇ ଗ୍ରହମଣ୍ଡଳ ପ୍ରସ୍ତୁତ। ଯଦିଓ ଚତୁର୍ଦ୍ଦଶ ଗ୍ରହ ଅଛନ୍ତି, 14ଟି ଗ୍ରହ ଅଛନ୍ତି, କିନ୍ତୁ ମୁଖ୍ୟତଃ 9 ଗୋଟି ଗ୍ରହକୁ ଆଧାର କରି ଜ୍ୟୋତିଷ ଶାସ୍ତ୍ର ବିଚାର କରାଯାଏ। ତେଣୁ ଏ 12 ଗୋଟି ରାଶି, 27ଟି ନକ୍ଷତ୍ର ଏବଂ ନବଗ୍ରହଙ୍କୁ ଜ୍ୟୋତିଷ ସାମ୍ରାଜ୍ୟର ମୁଖ୍ୟ ଦେବତା ଏବଂ ମୁଖ୍ୟ ଭାବରେ ଗଣନା କରାଯାଏ। ତେଣୁ ଆପଣଙ୍କର ରାଶିଚକ୍ରର ଇଷ୍ଟ ଦେବ ଏବଂ ଇଷ୍ଟ ଦେବୀ କିଏ, ଯେଉଁ ଦେବତାଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କ ପ୍ରତି ଆସୁଥିବା ସମସ୍ତ ବିପଦରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଆପଣ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟରେ ଯଦି ଆପଣଙ୍କ ଇଷ୍ଟଦେବ ବା ଇଷ୍ଟଦେବୀଙ୍କର ଆଶୀର୍ବାଦ ଆପଣଙ୍କ ରାଶି ପ୍ରତି ରହିବ, ତେବେ ଆପଣ ସକଳ କ୍ଷେତ୍ରରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଜାତ। ତେଣୁ ବିଶ୍ୱାସ ଦ୍ୱାରା, ଶ୍ରଦ୍ଧା ଦ୍ୱାରା ଉତ୍ତମ ବ୍ୟକ୍ତି ହିସାବରେ, ଉତ୍ତମ ଗୁଣ ସମ୍ପନ୍ନା ବ୍ୟକ୍ତି ହିସାବରେ ଉପାୟ ପାଳନ କରନ୍ତୁ ଏବଂ ନିଜର ଆରାଧ୍ୟ ଦେବାଦେବୀଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ନିକଟତର ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ, ଏହା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କୁଣ୍ଡଳୀ ଚକ୍ରରେ ନିଜର ଇଷ୍ଟଦେବ ଏବଂ ଇଷ୍ଟଦେବୀ ଜାଣିବା ପାଇଁ ଜନ୍ମକୁଣ୍ଡଳୀର ପଞ୍ଚମ ଭାବ, ପଞ୍ଚମ ସ୍ଥାନଟିକୁ ବିଚାର ଯୋଗ୍ୟ ନିଆଯାଏ। କିନ୍ତୁ ସବୁ ବ୍ୟକ୍ତି ବିଶେଷମାନଙ୍କର ପ୍ରାୟତଃ କୁଣ୍ଡଳୀ ନଥାଏ। ତେଣୁ ରାଶି ଅନୁସାରେ ଆମର ଏ କାର୍ଯ୍ୟକ୍ରମ ରାଶି ଅନୁସାରେ ଆପଣ ନିଜର ଇଷ୍ଟଦେବ ଏବଂ ଇଷ୍ଟଦେବୀ ଜାଣିବା। ଦୁଇ ଗୋଟି ରାଶି, ପ୍ରଥମ ରାଶି ମେଷ ରାଶି ଏବଂ ଦ୍ୱିତୀୟ ରାଶି ବିଛା ରାଶି। ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଜଗତ ମାତା ବଗଳାମୁଖୀଙ୍କର ଆରାଧନା କରନ୍ତି ଏବଂ ହନୁମନ୍ତଙ୍କର ଆରାଧନା କରନ୍ତି ଏବଂ ବିଘ୍ନରାଜ ଗଣେଶଙ୍କର ଆରାଧନା କରନ୍ତି, ଏ ତିନୋଟି ଦେବାଦେବୀ ଆପଣଙ୍କ ପାଇଁ ସଦା ପୂଜ୍ୟ। ହନୁମାନ, ମା ବଗଳା ଏବଂ ଗଣପତି ଦେବତା। ସେହିପରି ଭାବରେ ଦର୍ଶକ ବନ୍ଧୁ, ବୃଷ ରାଶି ଏବଂ ତୁଳା ରାଶି, ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷ ମାନେ ମହାରୁଦ୍ର ଭୋଳାଶଙ୍କରଙ୍କର ପୂଜା କରିବା ଏବଂ ଜଗତ ମାତା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ମିଥୁନ ରାଶି ଓ କନ୍ୟା ରାଶି ବା ମିଥୁନ ଲଗ୍ନ ଓ କନ୍ୟା ଲଗ୍ନର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଦୁର୍ଗା ଏବଂ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ନିତ୍ୟାନ୍ତ ଆବଶ୍ୟକ। ଦୁର୍ଗା ଏବଂ ନାରାୟଣ ଏ ଦୁଇଟି ଦେବତା ମିଥୁନ ଏବଂ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆରାଧ୍ୟ ଦେବାଦେବୀ ଅଟନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାରୁଦ୍ର ଏବଂ ଜଗତ ମାତା ଲକ୍ଷ୍ମୀ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟ ନାରାୟଣ, ବିଷ୍ଣୁ ନାରାୟଣ ଏବଂ ହନୁମାନ। ଧନୁରାଶି ଓ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଦା ଗୁରୁ ପୂଜ୍ୟମ, ଗୁରୁ ଗୁରୁଜନମାନଙ୍କର ସେବା ଅର୍ଚ୍ଚନା କରିବା, ପୂଜା ଅର୍ଚ୍ଚନା କରିବା, ସେମାନଙ୍କର କଥା ମାନିବା ଏବଂ ବ୍ରାହ୍ମଣ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ବିଷ୍ଣୁ ନାରାୟଣଙ୍କର ସେବା ଅର୍ଚ୍ଚନା କରିବା। ମକର ରାଶି ଓ କୁମ୍ଭ ରାଶି ହନୁମାନଙ୍କର ଏବଂ ମହାରୁଦ୍ରଙ୍କର ସେବାର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ଏ ଦୁଇ ଦେବତା ଆରାଧ୍ୟ ଅଟନ୍ତି ଏବଂ ଜଗତଜନନୀ ମା ଦକ୍ଷିଣ କାଳୀଙ୍କର ପୂଜା ମଧ୍ୟ ମକର ରାଶି ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଜାଣିଲେ ଯେ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆରାଧ୍ୟ ଦେବାଦେବୀ କିଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।